ନମସ୍କାର, ମୁଁ ଆଶିମା ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରମୁଖ ପରୀକ୍ଷା ଓଡ଼ିଶା ତଥା ସିବିଏସ୍ଇ ଭୁବନେଶ୍ୱର ଜୋନ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ଇଂରାଜୀ ବିଷୟର ପରୀକ୍ଷା ଆରମ୍ଭ ହୋଇଛି। ଏଥିରେ ଦେଶର 12,87,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ 16,000 ପରୀକ୍ଷାର୍ଥୀ ରହିଛନ୍ତି। ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପରୀକ୍ଷାକୁ ଯିବା ସମୟରେ ପରୀକ୍ଷାର୍ଥୀଙ୍କ ପାଇଁ କେତେକ କଟକଣା ମଧ୍ୟ ଜାରି ହୋଇଛି। ପରୀକ୍ଷାର୍ଥୀମାନେ ହଲ୍କୁ ଯିବା ସମୟରେ ସାଙ୍ଗରେ କେବଳ ପେନ୍ ଓ ଆବଶ୍ୟକୀୟ ଷ୍ଟେସନାରୀ ସାମଗ୍ରୀ ନେଇପାରିବେ। ଡାଇବେଟିସ୍ ପରୀକ୍ଷାର୍ଥୀ ପାଇଁ ନିୟମ କୋହଳ କରାଯାଇଛି। ସେମାନେ ହଲ୍କୁ ଗଲାବେଳେ ସାଙ୍ଗରେ ସ୍ନାକ୍ସ ନେଇପାରିବେ। ସିବିଏସ୍ଇ ଆଡମିଟ୍ କାର୍ଡ ଓ ସ୍କୁଲ ପରିଚୟପତ୍ର ନଥିଲେ ପରୀକ୍ଷାର୍ଥୀ କେନ୍ଦ୍ର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। Phone, smart watch, health band, Bluetooth headphone, calculator ପରି ସାମଗ୍ରୀ ଉପରେ କଟକଣା ଜାରି ହୋଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କ ନିକଟରୁ କପି ଧରାପଡ଼ିବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଚିପ୍ସ, ମୃଦୁପାନୀୟ, ବିସ୍କୁଟ ପରି ସାମଗ୍ରୀ ନେବାକୁ ଅନୁମତି ଦିଆଯିବ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ମୁଁ ନମିତା ମହାନ୍ତି, ପ୍ରିନ୍ସିପାଲ, ଡିବି ପବ୍ଲିକ ସ୍କୁଲ, ସିଡିଏ, କଟକ।
ଆଚ୍ଛା, ଆପଣ ଯୋଉ ଆଜି ସ୍କୁଲରେ ସେଣ୍ଟର, କେତେଟା ସ୍କୁଲ ସେଣ୍ଟର ହେଇଛି?
ତିନିଟା ସ୍କୁଲ ସେଣ୍ଟର ହେଇଛି, କେବି ବିଡାନାସୀ, କେବି ଚାରବାଟିଆ, ଜେଏନଭି ମୁଣ୍ଡଲି। 296 students ଆଜି ପରୀକ୍ଷା ଦେଉଛନ୍ତି। ଇଂଲିଶ ଅଛି ଆଜି ପ୍ରଥମ ଦିନ। ଦ୍ୱାଦଶ କ୍ଲାସ୍ 12 ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମ୍ ଚାଲିଛି। ଆଉ ସ୍କୁଲରେ ଆମେ ସବୁ ପ୍ରକାର ଫେସିଲିଟି ଦେଇଛୁ ପିଲାମାନଙ୍କୁ। ଆମେ କୌଣସି ପ୍ରକାର gadgets, electronic gadgets, papers, bags କିଛି ଏଲାଉ କରିନୁ ସ୍କୁଲ ଭିତରେ। ବହୁତ ଡିସିପ୍ଲିନ୍ ଅଛି ସ୍କୁଲଟା, ଏକଦମ ବହୁତ ଡିସିପ୍ଲିନରେ ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ଇନଭିଜିଲେଟର୍ସ ବହୁତ ଷ୍ଟ୍ରିକ୍ଟ ଅଛନ୍ତି। ଇନଭିଜିଲେଟର୍ସ ମାନଙ୍କର ଆମେ ବ୍ରିଫିଂ ମିଟିଂ କରିଛୁ। ପିଲାମାନଙ୍କୁ ବି ୱାର୍ଣ୍ଣିଂ ଦିଆହେଇଛି କି ସେମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ। କୌଣସି ବିଶୃଙ୍ଖଳାର ପ୍ରଶ୍ନ ଉଠୁନି ସ୍କୁଲ ଭିତରେ।
ଆପଣ ପ୍ରତିବର୍ଷ ଭଳି ଏ ବର୍ଷ ବି ପିଲା ପରୀକ୍ଷା ଦେଉଛନ୍ତି। ତ ଆପଣ ସ୍କୁଲରେ ମୁଁ ବାହାରୁ ବି ଶୁଣିଲି ଯେ ଆପଣ ସ୍କୁଲ ରେଜଲ୍ଟ ବହୁତ ଭଲ ହୁଏ, ଡିସିପ୍ଲିନ ମେଣ୍ଟେନ୍ କରନ୍ତି। ତ ଏ ବର୍ଷ କେମିତି କ'ଣ ଭାବୁଛନ୍ତି?
ଏ ବର୍ଷ ବି ପିଲାମାନେ ବହୁତ ଭଲ କରିବେ, ରେଜଲ୍ଟ ବହୁତ ଭଲ ହେବ ଏବଂ ପିଲା ବହୁତ ଡିସିପ୍ଲିନ, ଆମେ ବହୁତ ସୁସ୍ଥ ପରିବେଶରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ସ୍କୁଲରେ କ୍ୟାମେରାଜ ଅଛି, ସବୁ କ୍ଲାସରୁମ୍ରେ କ୍ୟାମେରା ଲାଗିଛି। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆମେ ଆଲାଉ କରିନୁ ସ୍କୁଲ ଭିତରେ। ପାଣିର ଯଥେଷ୍ଟ ଫେସିଲିଟି ପିଲାଙ୍କୁ ଦିଆହେଇଛି। ଷ୍ଟାଫ୍ ମାନେ ବହୁତ ସଫିସିଏଣ୍ଟ ଅଛନ୍ତି ଆଉ ସ୍କୁଲରେ ବ୍ୟାକଅପ୍ ବି ଅଛି। ଯଦି କରେଣ୍ଟ ଚାଲିଯାଏ ବି ପିଲାମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆମେମାନେ properly, meticulously we have taken care of it and ମୁଁ ଚାହୁଁଛି ପିଲାମାନେ ବହୁତ ଭଲରେ ପରୀକ୍ଷା ଦିଅନ୍ତୁ, ଏକଦମ ସୁନ୍ଦର ଭାବରେ ଘରକୁ ଫେରନ୍ତୁ, ଖୁସି ମନରେ ଫେରନ୍ତୁ। ମୋର ଅଶେଷ ଅଶେଷ ଶୁଭକାମନା ସମସ୍ତ ପିଲାମାନଙ୍କୁ।
ମୋ ନାଁ ଓମକାର। ଆଜି ଇଂଲିଶ ସ୍କୋର ଏକ୍ଜାମ୍ ଥିଲା ଆଉ ଆଜି ପେପର ବହୁତ ଭଲ, ଫାଣ୍ଟାଷ୍ଟିକ୍ ଥିଲା। ଆଜି ମୁଁ ବହୁତ ପ୍ରାକ୍ଟିକାଲି ଆଉ ବହୁତ ଇଜିଲି ମୁଁ ତାକୁ ସଲ୍ଭ କଲି, ଯେଉଁଟାକି ମୁଁ ଆଗରୁ ଇଂଲିଶ ଏକ୍ଜାମ୍ରେ ବହୁତ ଲେନ୍ଦି ପେପର ଏଇଟା ପୁଣି ଆଉ ଏଇଟା ବହୁତ ଟାଇମଲି ମୁଁ କମ୍ପ୍ଲିଟ୍ କରିଛି। ଆଉ ନେକ୍ସଟ ଏକ୍ଜାମ୍ରେ ମୁଁ କମ୍ପ୍ଲିଟ୍ କରିବା ଆଶା କରୁଛି ଭଲ ହେବ।